ଆରମ୍ଭ ହୋଇଯିବ କି ଯୁଦ୍ଧ? ତାଇୱାନ୍‌କୁ ଚାରିପଟୁ ଘେରିଲାଣି ଚୀନ। ସୀମାରେ ଟ୍ୟାଙ୍କ ମୁତୟନ କଲା ତାଇୱାନ୍। ତାଇୱାନ୍ ଓ ଚୀନ ମଧ୍ୟରେ ଚାଲିଥିବା ବିବାଦ ଏବେ ବିପଜ୍ଜନକ ମୋଡ଼ରେ ନେଲାଣି, କାରଣ ତାଇୱାନ୍ ନିଜର ସୁରକ୍ଷା ପାଇଁ ଆମେରିକା ଦେଇଥିବା ଘାତକ କ୍ଷେପଣାସ୍ତ୍ର ନିୟୋଜିତ କରିଛି। ଏହି ପଦକ୍ଷେପରେ କ୍ରୋଧିତ ହୋଇ ଚୀନ ସିଧାସଳଖ ତାଇୱାନ୍‌କୁ ବିନାଶର ଚେତାବନୀ ଦେଇଛି। ଏଭଳି କାର୍ଯ୍ୟ ଚୀନର ସାର୍ବଭୌମତ୍ୱ ପ୍ରତି ଏକ ବଡ଼ ବିପଦ ବୋଲି କହିଛି। ବେଜିଂର ଯେକୌଣସି ସମ୍ଭାବ୍ୟ ଆକ୍ରମଣର କଡ଼ା ଜବାବ ଦେବାକୁ ତାଇୱାନ୍ ନିରନ୍ତର ନିଜର ସାମରିକ ଶକ୍ତି ବୃଦ୍ଧି କରୁଛି। ଦୁଇ ଦେଶ ମଧ୍ୟରେ ଏହି ବଢୁଥିବା ସାମରିକ ସ୍ଥିତି ଆଗାମୀ ସମୟରେ ଏକ ବଡ଼ ବିଶ୍ୱ ସଂଘର୍ଷ ଆଡ଼କୁ ଇଙ୍ଗିତ କରୁଛି। ଚୀନ ସାମରିକ ମୁଖପାତ୍ର ଜାଙ୍ଗ ବିନ୍ ସ୍ପଷ୍ଟ ଭାବରେ କହିଛନ୍ତି, ତାଇୱାନର ସ୍ୱାଧୀନତା ପାଇଁ ଯେକୌଣସି ପ୍ରୟାସ ଅତ୍ୟନ୍ତ ବିପଜ୍ଜନକ ପରିଣାମ ଆଣିବ। ସେ ସ୍ପଷ୍ଟ କରିଛନ୍ତି, ମୁଖ୍ୟଭୂମି ଚୀନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ସାମରିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଏକ ବୋକାମି।